ଦେଖନ୍ତୁ, ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ବିଧାୟକ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ଶ୍ରୀମତୀ ମିଶ୍ର, ସୁଭାଷ ପାତ୍ର ମହୋଦୟ ସମସ୍ତେ ଆଜି ଆସିକି 8 ନମ୍ବର ୱାର୍ଡର ପ୍ରତି ଗଳିକନ୍ଦି ବୁଲିକି ଘରେ ଘରେ ଶଙ୍ଖ, ସରକାରଙ୍କର ଯାହା ବି ସବୁ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ଦୀର୍ଘ ସମୟ ଧରି ଚାଲିଥିଲା। ଏବଂ ଶେଷରେ ଦୀର୍ଘ ବର୍ଷ ବର୍ଷ, ଦୀର୍ଘ ଦଶନ୍ଧିର ସମସ୍ୟା ଯୋଉଟା ଡମଣା ହାଟର ଥିଲା, ରୋଡଟେ ନଥିଲା। ବହୁତ ଏଠି ପାଖାପାଖି 800 ଖଣ୍ଡେ ବେପାରୀ ଅଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳ ବିଭିନ୍ନ ପଞ୍ଚାୟତରୁ ଆସି ଏଠି ବେପାର କରି ବ୍ୟବସାୟ କରନ୍ତି। ତାଙ୍କର ଦୀର୍ଘ ଦିନ ଦାବି ଥିଲା, ଦୀର୍ଘ ଦିନ ନୁହଁ, ଦୀର୍ଘ ଦଶନ୍ଧି, ପାଖାପାଖି 30 ବର୍ଷର ଗୋଟେ ଦାବି ଥିଲା, ରୋଡ ହେଇପାରୁନଥିଲା। ଆଜି କଚା ପକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସବୁ ଧନ୍ୟବାଦ ଦେଇଛନ୍ତି। ମାନ୍ୟବର ବିଧାୟକ, ମାନନୀୟ ମେୟରଙ୍କ ସହଯୋଗରେ ଆଜି ପାଖାପାଖି ଡମଣା ହାଟକୁ 1 କୋଟି ଟଙ୍କାର ରାସ୍ତା ପାଇଁକିନା ସାଙ୍କସନ କରାଯାଇଛି ଏବଂ 8 ନମ୍ବରର ଆଉ କେତୋଟି ରୋଡ, 14 ନମ୍ବର ରୋଡ ମିଶେଇକି ଆଜି ଶୁଭ ଦିଆଯାଇଛି। ଖୁବ୍ ଶୀଘ୍ର କାମ ସରିବ ବୋଲି ଏଜେନ୍ସି ମାନ୍ୟବର ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛି କାମ ଖୁବ୍ ଶୀଘ୍ର ସାରିବା ପାଇଁ। ହାଉସିଂ ବୋର୍ଡ ସାଇ ମନ୍ଦିରରୁ ଆରମ୍ଭ ହେଇକିନା ଆପଣ ହାଉସିଂ ବୋର୍ଡ କଲୋନୀ ବୁଲିକି ଆପଣଙ୍କର EWS ଗଳି ହେଇକି, ଡମଣା ହାଟ ସାହି ହେଇକି ଆଜି ଡମଣା ହାଟରେ ଶେଷରେ ପହଞ୍ଚିଥିଲେ। ବିଲକୁଲ ନୁହେଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି ୱାର୍ଡବାସୀ। ତେଣୁକରି ତାଙ୍କର ଲୋକମାନଙ୍କର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା ଅଛି, ଆପଣ ପ୍ରମାଣିତ କରିଦଉଛି। ଦେଖନ୍ତୁ, ଦୀର୍ଘ 2.5 ଘଣ୍ଟାରୁ 3 ଘଣ୍ଟା ଧରି ସେମାନେ ଆଜି ଏ ଖରାରେ ଶେଷ ପର୍ଯ୍ୟନ୍ତ ଥିଲେ। ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ମେୟର ଶ୍ରୀମୟୀ ମିଶ୍ର ସମସ୍ତଙ୍କୁ ଲୋକମାନେ ଭଲ ପାଆନ୍ତି, ଆଶୀର୍ବାଦ କରନ୍ତି ଏବଂ ଆଗାମୀ ଦିନରେ ଲୋକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଦେଖେଇଦେବେ। ଧନ୍ୟବାଦ। ବିଜେଡିର ତ ବହୁତ କର୍ମୀ ଅଛନ୍ତି ଆଜ୍ଞା, ଯୋଉମାନେ ନବୀନ ବାବୁଙ୍କର, ମାନ୍ୟବର ବିଧାୟକଙ୍କର ବଡ ଫ୍ୟାନ ସବୁ ଅଛନ୍ତି। ସେ ତ କେତେ ପ୍ରକାର ଗୀତ ଲେଖି ରଖିଥିଲେ, ପାଖାପାଖି 15-20 ଜଣ। ଜଣଙ୍କୁ ସୁଯୋଗ ଦିଆଯାଇଥିଲା, ସେ ସୁନ୍ଦର ଭାବରେ ଗୀତଟାକୁ ଗାଇଥିଲେ।
ମନୋରଞ୍ଜନ ଦାସ, ଏଇ ଗୋପୀନାଥ ଜୀଉ ଆରଏମସି ଡମଣାହାଟ ବ୍ୟବସାୟୀ ସଂଘର ସମ୍ପାଦକ। ନିଶ୍ଚିତ ଭାବରେ ଆଜି ଏକ ବଡ ଖୁସିର ମୁହୂର୍ତ୍ତ। ବିଗତ ବର୍ଷ ବର୍ଷ ଧରି ଡମଣା ହାଟ ଆମର ଅବହେଳିତ ଅବସ୍ଥାରେ ଥିଲା। ବହୁତ ବିଧାୟକ ଆସିଲେଣି, ଗଲେଣି, କିନ୍ତୁ ପ୍ରଥମ ଥର ଏ ବିଧାୟକଙ୍କର ଏତେ ସହଯୋଗ, ଏତେ ଭଲ ପାଇବା ଏଇ ହାଟ ପ୍ରତି, ଏଇ ୱାର୍ଡ ପ୍ରତି, ଏ ଉତ୍ତର ନିର୍ବାଚନ ମଣ୍ଡଳୀ ପ୍ରତି, ଯାହା ହଉ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କ ବିଶେଷ ସହାୟତାରେ ଆମ ଡମଣା ହାଟର ମାଟି ରାସ୍ତା ଯାହା ବି ଅଛି, ସେ ସ୍ୱତନ୍ତ୍ର ଢଳେଇରେ ରୂପାନ୍ତରିତ କରାଯିବ। ସେଥିପାଇଁ ପ୍ରାୟ 1 କୋଟି ମୂଲ୍ୟର ଆକଳନ ମୂଲ୍ୟର ଇନାଗୁରେସନ ଆଜି ବ୍ୟବସ୍ଥା କରାଯାଇଥିଲା, ଇନାଗୁରେସନ କରାଯାଇଥିଲା। ସମସ୍ତେ ସ୍ଥାନୀୟ କର୍ପୋରେଟର ଅଖି ଭାଇ ଏବଂ ବହୁତ ଜଣ ଆମର ଥିଲେ, ବରିଷ୍ଠ ମନ୍ତ୍ରୀ ଭଲ ମନ୍ଦ ଥିଲେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ବିଧାୟକଙ୍କ ଭଲ ପାଇବା ଏଇ ଡମଣା ହାଟ ଉପରେ ଅଛି, ଏହା ନିଶ୍ଚିତ। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ବିଧାୟକ, ଆଜି ସେ ସମସ୍ତ ପ୍ରମାଣ ଆମେ ପାଇପାରିଲୁ।